ନେପାଳରେ ଗୁପଚୁପ୍ ବ୍ୟାନ୍। ବ୍ୟାନ୍ କଲେ ନେପାଳ ସରକାର। ସ୍ୱାସ୍ଥ୍ୟ ପାଇଁ ହାନିକାରକ ଥିବାରୁ ବ୍ୟାନ୍ କଲେ ସରକାର। ଗୁପଚୁପ୍ କାହାକୁ ପସନ୍ଦ ନୁହେଁ? ପ୍ରାୟତଃ ସମସ୍ତେ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି। ଏହାର ଚଟପଟା ସ୍ୱାଦ ସମସ୍ତଙ୍କୁ ଭଲ ଲାଗେ। ଖାସ୍ କରି ଝିଅମାନଙ୍କର ଏହା ପ୍ରିୟ ଖାଦ୍ୟ। ତେବେ ଯଦି କୁହାଯାଏ ଗୁପଚୁପ୍ ବ୍ୟାନ୍ ହୋଇଯାଏ, ତେବେ ଆପଣ କ'ଣ କରିବେ? ହଁ, ନିହାତି ଝଟକା ଲାଗିବ, କାରଣ ଖୁବ୍ କମ୍ ପଇସାରେ ପେଟପୁରା ଖାଦ୍ୟ ହେଉଛି ଗୁପଚୁପ୍। ହେଲେ ଏହି ଗୁପଚୁପକୁ ବ୍ୟାନ୍ କରିଦେଇଛନ୍ତି ସରକାର। ଭାରତ ସରକାର ନୁହେଁ, ନେପାଳର ସରକାର ନିଜ ଦେଶରେ ଗୁପଚୁପ୍ ବ୍ୟାନ୍ କରିଛନ୍ତି। ନେପାଳରେ ଗୁପଚୁପ୍ ବିକିବା ଏବଂ ଖାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସରକାର। ଏହି କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ଇଏ କେମିତି କଥା? ହଁ ଆଜ୍ଞା, ଏହି କଥା ସମ୍ପୂର୍ଣ୍ଣ ସତ। ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ଆମର ପଡ଼ୋଶୀ ଦେଶ ନେପାଳର ସରକାର। ସାଧାରଣତଃ ଗୁପଚୁପକୁ ଅନେକ ଜାଗାରେ ଅନେକ ପ୍ରକାର ନାଁରେ ଜାଣନ୍ତି, ଯେମିତିକି ଗୋଲଗପ୍ପେ, ବତାସେ, ପାନିପୁରୀ, ଏମିତି ଅନେକ। ପ୍ରାୟ ସମସ୍ତଙ୍କ ଭିତରେ ଗୁପଚୁପକୁ ନେଇ ଦୁର୍ବଳତା ଥାଏ। ସମସ୍ତେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଭାରତରେ ଗାଁଠୁ ସହର ସବୁଆଡ଼େ ଗୁପଚୁପ୍ ଠେଲାଗାଡ଼ି ଲାଗିଥାଏ ଏବଂ ସବୁ ଠେଲା ପାଖରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ। ଗୁପଚୁପକୁ ଖାଇବାକୁ ନେଇ ଲୋକଙ୍କର ଏତେ ଉତ୍ସାହ ଥିବା ବେଳେ ଏହାକୁ ବ୍ୟାନ୍ ବି କରାଯାଇଛି। ଆମର ପଡ଼ୋଶୀ ଦେଶ ନେପାଳରେ ସେଠାକାର ସରକାର ଏହାକୁ ବ୍ୟାନ୍ କରିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ମଧ୍ୟ ଜୋରସୋର ଚାଲିଛି। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କାହିଁକି ନେପାଳ ସରକାର ଗୁପଚୁପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି? ତେବେ ଗୁପଚୁପ୍ର ପ୍ରସ୍ତୁତି ପ୍ରକ୍ରିୟା ଅତ୍ୟନ୍ତ ନିମ୍ନ ସ୍ତରର ଏବଂ ପୁରା ଖୋଲା ଜାଗାରେ ଏହା ତିଆରି ହେଉଛି। ସବୁଠାରୁ ଏହାର ପାଣି ଅଧିକ କ୍ଷତିକାରକ ହୋଇଥାଏ, ଯାହାର ପ୍ରସ୍ତୁତି ପ୍ରଣାଳୀ ସେତିକି ସୁରକ୍ଷିତ ହୋଇନଥାଏ। ଏହାର ପାଣିରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇନଥାଏ। ଗୁପଚୁପ୍ ପାଣିରେ ଥିବା ହାନିକାରକ ବ୍ୟାକ୍ଟେରିଆ ଯୋଗୁଁ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡୁଛି ବୋଲି କହିଛନ୍ତି ନେପାଳ ସରକାର। ସେଥିପାଇଁ ନେପାଳ ସରକାର ଏହା ଉପରେ ବ୍ୟାନ୍ ଲଗାଇଛନ୍ତି। ତେବେ କୁହାଯାଉଛି, ନେପାଳ ସରକାର ଗୁପଚୁପକୁ ବ୍ୟାନ୍ କରିବାର ଆଉ ଏକ ମୁଖ୍ୟ କାରଣ ହେଉଛି ନେପାଳର ରାଜଧାନୀ କାଠମାଣ୍ଡୁରେ ହଇଜା ବ୍ୟାପିବା। ସେଠାକାର ସ୍ୱାସ୍ଥ୍ୟ ଅଧିକାରୀମାନେ ଗୁପଚୁପର ପାଣିରେ କଲେରା ସୃଷ୍ଟିକାରୀ ବ୍ୟାକ୍ଟେରିଆ ପାଇଛନ୍ତି। ତେଣୁ ନେପାଳ ସରକାର କାଠମାଣ୍ଡୁରେ ହଇଜା ବ୍ୟାପିବା ଘଟଣା ପାଇଁ ସେଠାରେ ଗୁପଚୁପକୁ ବ୍ୟାନ୍ କରିଛନ୍ତି। ଏକ ୱେବସାଇଟ୍ର ରିପୋର୍ଟ ଅନୁସାରେ କାଠମାଣ୍ଡୁରେ ଅତି ଜୋରରେ ହଇଜା ବ୍ୟାପିବାକୁ ଲାଗିଥିଲା। ନେପାଳର ଲଳିତପୁର ମହାନଗରପାଳିକାରେ ଗୁପଚୁପ୍ ବିକ୍ରିକୁ ବନ୍ଦ କରିଦିଆଯାଇଥିଲା। ନେପାଳର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଲୋକମାନଙ୍କୁ ଗୁପଚୁପ୍ ନ ଖାଇବାକୁ ମନା କରିଥିଲେ ଏବଂ ଯଦି କଲେରାର ଲକ୍ଷଣ କାହା ଭିତରେ ଦେଖାଯାଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରିବା ପାଇଁ ମଧ୍ୟ କହିଥିଲେ। Bureau report, rising Odisha.